ଗାଇସ୍, ଦେଖନ୍ତୁ, ଆଜି ହେବ କୁନ୍ଦୁରି ଭଜା, ଜହ୍ନି ରାଇ ହେବ, ଅମୃତଭଣ୍ଡା ବୁଟ ଡାଲି ଡାଲମା ହେବ, ବାଡ଼ିଆ ଡାଲମା, କଲରା ପୋଟଳ ସେ ସବୁ କାଲି ରହିବ, ଏତେ ଆଉ ହେବନି। ଏଇଗୁଡ଼ାକ ହେବ ଆଜି। ଆଉ ଜହ୍ନି ଭଲ କଷି କଷି ଜହ୍ନି କୁନ୍ଦୁରି ହେବ। ଆଉ ଆଜି ଜହ୍ନି ରାଇକି କୁନ୍ଦୁରି ଭଜା, ବାଡ଼ିଆ ଡାଲମା ଖାଇବ ମଜା। କୁନ୍ଦୁରି ଭଜା ହେଇ ବସେଇଲି, ମସଲା ଦେଇକି ହେବ କୁନ୍ଦୁରି ଭଜା। ଆଳୁଟା ଟିକେ ଭାଜି ହେଇଗଲାଣି, ଜହ୍ନି ପକେଇଦେବା, କାହିଁକିନା ଯେଉଁ ଜହ୍ନି ମସଲା ଦେଇଦେଲି ଜହ୍ନିରେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଶୁଖିଯିବ। ତାପରେ ଏପଟେ ଭାତ ବସିଛି, ଏଇ ଡାଲମା ସିଝାଇକି ଥୁଆ, ବଘରା ହେବ। ଏବେ ହେଇଗଲା ଜହ୍ନି ରାଇ ହେଇଗଲା, ତାକୁ ଓହ୍ଲେଇ ଯେଉଁ ଡାଲମା। ଇଏ ହେଲା ବାଡ଼ିଆ ଡାଲମା, ଭଣ୍ଡା, ଆଳୁ, କଖାରୁ, ସାରୁ। ଦେଖ ଦେଖ, ବଡ଼ ବଡ଼ କଣ ଛୋଟ ଅଛି। କାର୍ତ୍ତିକ ମାସରେ ବାଡ଼ିଆ ଡାଲମା ଖାଇବ, ବହୁତ ଭଲ ଲାଗିବ। ସେପଟେ ଭାତ ବଇଛି, ଆଉ ଜହ୍ନି ରାଇ, କୁନ୍ଦୁରି ଭଜା ସବୁ ହେଇସାରିଲାଣି। ଡାଲମାଟା ବଘାରୁଛି, ହେଇଗଲେ ସରିଗଲା। ଆଉ ଡାଲମାଟା ଆଜି ଟିକେ ଲଙ୍କାଗୁଣ୍ଡ ପଡ଼ିନି, ଧଳା ଧଳା ଦେଖାଯାଉଛି। ଆମର ଏଇଠି ଖାଇବା ସବୁ ବଢ଼ା ହେଲାଣି। କୁନ୍ଦୁରି ଭଜା, କୁନ୍ଦୁରି, ଜହ୍ନି, ଏଠି ଡାଲମା, ଏଠି ଭାତ, ସବୁ ଖାଇବା। ଆଜି ସବୁ ଲାଇଟ୍ କଣ ଧଳା ଧଳା ଦେଖାଯାଉଛି। ହେଲା, ଏଥର ଖାଇବା ହେଇ ସବୁ ଥୁଆ ହେଇଛି। ଏଇନେ ଭଲ ଦେଖାଯାଉଛି ପୁରା। ଡାଲମାଟା ବହୁତ ବାଡ଼ିଆ ବାଡ଼ିଆ ଡାଲମା, ବୁଟ ଡାଲି ଦେହରେ ହେଇଛି। ଏଠି ସିଏ ତାର ଖାଉଛି, ଆମେ ଏଠି ଖାଉଛୁ, ସେମାନେ ସବୁ ଅଲଗା ଖାଉଛନ୍ତି।
ଲଙ୍କା ଡାଲମାରେ ନଥିଲା?
ହୁଁ, ନଉନ।
ଅଛି, ଆଣିଛ?
ନା। ପକେଇଥିଲି ଲଙ୍କା, କୁଆଡ଼େ ଗଲା?
ମୋ ଆଡ଼େ ଗୋଟେ ଆଇଥିଲା ତଳକୁ।
ଓହୋ, ବାଡ଼ିଆ ଡାଲମାକୁ କୁନ୍ଦୁରି ଭଜା, ଜହ୍ନି।
ମା ବି ଖାଇବେନି ମନା କଲେ ବା।
ହଁ, ଖାଇନି।
ଖାଇନାହିଁ।
ବହୁତ ଟେଷ୍ଟ ହେଇଛି ପୁରା। ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।